ପୂଜା ପୂର୍ବରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ପୋଲିସ ଅଧିକାରୀଙ୍କୁ ଗୃହ ବିଭାଗର ନିର୍ଦ୍ଦେଶ। ଗତକାଲି ଆଇପିଏସ୍ ସ୍ତରରେ ଅଦଳ ବଦଳ ପରେ ଆଜି ଗୃହ ବିଭାଗ ନୋଟିସ୍ ଜାରି କରି ପୋଲିସ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶନାମା ଜାରି କରିଛି। 25 ଜଣ ପୋଲିସ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଇଛି। ସେପଟେ ଆଜି ନୂଆ ପୋଲିସ କମିଶନର ଭାବରେ ସୁରେଶ ଦେବଦତ୍ତ ସିଂ ଦାୟିତ୍ୱ ଗ୍ରହଣ କରିବେ। ଆଗକୁ ପାର୍ବଣ ରହିଛି, ପାର୍ବଣରେ ଲ ଆଣ୍ଡ ଅର୍ଡର କେମିତି ସଠିକ ଭାବରେ ପରିଚାଳନା ହୋଇପାରିବ ତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ପୂଜା ପୂର୍ବରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ପୋଲିସ ଅଧିକାରୀଙ୍କୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଉଛି। ଗତକାଲି ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ପରେ ଆଜି ଗୃହ ବିଭାଗ ନୋଟିସ୍ ଜାରି କରି ପୋଲିସ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶନାମା ଜାରି କରୁଛି। ଆପଣ ଜାଣିଛନ୍ତି କି ସରକାର ବଦଳି ସାରିଛି। ସରକାର ବଦଳିବା ପରେ ପ୍ରଥମେ ଆଇଏଏସ୍ ସ୍ତରରେ ଅଦଳ ବଦଳ କରାଯାଇଥିଲା, ବର୍ତ୍ତମାନ ସମୟରେ ଆଇପିଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି। 25 ଜଣ ଆଇପିଏସ୍ ଅଧିକାରୀଙ୍କୁ ଇଏ ନିର୍ଦ୍ଦେଶ ଜାରି କରାଯାଉଛି ଗୃହ ବିଭାଗ ପକ୍ଷରୁ। ଗତକାଲି ଆଇପିଏସ୍ ସ୍ତରରେ ଯେତେବେଳେ ଅଦଳ ବଦଳ କରାଯାଇଛି, ତେବେ ଏହାରି ଭିତରେ ନୂଆ ସିପି କାର୍ଯ୍ୟରେ ଯୋଗ ଦେବା ପାଇଁ ପହଞ୍ଚିଛନ୍ତି। ବର୍ତ୍ତମାନ ସମୟର ବଡ଼ ସୂଚନା, 25 ଆଇପିଏସ୍ ଅଧିକାରୀଙ୍କୁ ଇଏ ନିର୍ଦ୍ଦେଶନାମା ଜାରି କରାଯାଇଛି, ଚିଠି ଜାରି କରାଯାଇଛି ଗୃହ ବିଭାଗ ପକ୍ଷରୁ। ଇଏ ନିର୍ଦ୍ଦେଶ ଆସୁଛି ଯେତେବେଳେ ଗତକାଲି ଆଇପିଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି, ଆଜି ନୂଆ ସିପି କାର୍ଯ୍ୟରେ ଯୋଗ ଦେବା ପାଇଁ ଆସି ସାରିଛନ୍ତି। ବର୍ତ୍ତମାନ ସମୟର ବଡ଼ ସୂଚନା, 25 ଆଇପିଏସ୍ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଉଛି ଗୃହ ବିଭାଗ ପକ୍ଷରୁ। ଏଠି ଗୋଟିଏ କଥା କୁହାଯାଇପାରେ, ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ସୁଚାରୁ ରୂପେ ପରିଚାଳନା ହୋଇପାରିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ପୂଜା ପୂର୍ବରୁ ଇଏ ଏକ ବଡ଼ ଧରଣର ଅଦଳ ବଦଳ ହୋଇଥିବା ଦେଖିବାକୁ ମିଳୁଛି। ଆଇପିଏସ୍ ସ୍ତରରେ ଅଦଳ ବଦଳ କରାଯାଉଛି, ନୂଆ ସିପି ଆସି କାର୍ଯ୍ୟରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ସମୟରେ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ। ଆଗକୁ ପାର୍ବଣ ରହିଛି, ପାର୍ବଣ ଋତୁରେ ଅନେକ ସମୟରେ ଆମେ ଦେଖିଛେ କେମିତି ଅଘଟଣର ଚିତ୍ର ସାମ୍ନାକୁ ଆସିଥାଏ, ଅନେକ ସ୍ଥାନରେ ବିଶୃଙ୍ଖଳାର ଖବର ଆସିଥାଏ। ତେବେ ଏହାର ଭିତରେ କେମିତି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହୋଇ ରହିପାରିବ, କୌଣସି ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିବ ନାହିଁ, ଏଥିପାଇଁ ଗୃହ ବିଭାଗ ପକ୍ଷରୁ ଇଏ ନିର୍ଦ୍ଦେଶନାମା ଜାରି କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର, କାର୍ଯ୍ୟରେ ଯୋଗ ଦେଉଛନ୍ତି ସିପି। ତେବେ ଇଏ ଏକ ବଡ଼ ଧରଣର ଅଦଳ ବଦଳ ହୋଇଥିବା ଦେଖିବାକୁ ମିଳୁଛି। ସରକାର ବଦଳିବା ପରେ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ପୂର୍ବରୁ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଉଛି। ଆଗକୁ ଦୁର୍ଗା ପୂଜା ରହିଛି ଏବଂ ଦୁର୍ଗା ପୂଜାରେ ଆପଣମାନେ ସମସ୍ତେ ଜାଣିଛନ୍ତି ଟ୍ରାଫିକ ସମସ୍ୟା ଏକ ବଡ଼ ସମସ୍ୟା। ଅନେକ ସ୍ଥାନରେ ଆମେ ଦେଖିଛେ କେମିତି ମଦ୍ୟପାନର ଖବର ସାମ୍ନାକୁ ଆସିଥାଏ, କେଉଁଠି ରବରୀର ଖବର ଆସିଥାଏ, ରାହାଜାନୀର ଖବର ଆସିଥାଏ। ଇଏ ସବୁ ଭିତରେ ଟ୍ୱିନ୍ ସିଟିରେ କେମିତି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇପାରିବ, ଲ ଆଣ୍ଡ ଅର୍ଡର ମେଣ୍ଟେନ୍ ହୋଇପାରିବ, ତା ସହିତ ବିଶେଷ ଭାବରେ ଗୃହ ବିଭାଗ ପକ୍ଷରୁ ଇଏ ନିର୍ଦ୍ଦେଶ ଜାରି କରାଯାଉଛି। 25 ଆଇପିଏସ୍ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରାଯାଉଛି। ପୋଲିସ ସେବା ଭବନରୁ ଆପଣ ସିଧାସଳଖ ଚିତ୍ର ଆମ ଟିଭି ପରଦାରେ ଦେଖିପାରୁଛନ୍ତି, ଯେତେବେଳେ ନୂଆ ସିପି କାର୍ଯ୍ୟରେ ଯୋଗଦାନ କରୁଛନ୍ତି। ପୂଜା ପୂର୍ବରୁ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଗତକାଲି ଆଇପିଏସ୍ ସ୍ତରରେ ଅଦଳ ବଦଳ ପରେ ଆଜି ଗୃହ ବିଭାଗ ନୋଟିସ୍ ଜାରି କରି ପୋଲିସ ଅଧିକାରୀଙ୍କୁ ଏ ନିର୍ଦ୍ଦେଶନାମା ଜାରି କରିଛି। 25 ଜଣ ପୋଲିସ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଇଛି। ବିଶେଷ ଭାବରେ ଇଏ ଏକ ବଡ଼ ଧରଣର ଚିତ୍ର, ବଡ଼ ଧରଣର ହଲଚଲ ଦେଖିବାକୁ ମିଳୁଛି ଯେତେବେଳେ 25 ଆଇପିଏସ୍ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିକଟ ଅତୀତରେ ଆମେ ସମସ୍ତେ ଜାଣିଛେ ଭରତପୁର ଇନସିଡେଣ୍ଟ, ଭରତପୁର ଘଟଣା କେମିତି ବିବାଦ ଘେରକୁ ଆସିଥିଲା ଏବଂ ଏ ଘଟଣାକୁ ନେଇ କେବଳ ରାଜ୍ୟରେ ତୁମ୍ବିତୋଫାନ ହୋଇଥିଲା ତା ନୁହେଁ, ସାରା ଦେଶରେ ଏ ଘଟଣାକୁ ନେଇ ହଲଚଲ ଦେଖିବାକୁ ମିଳିଥିଲା। ବଡ଼ ବଡ଼ ରାଜନୈତିକ ବ୍ୟକ୍ତିତ୍ୱ ଏ ଘଟଣାକୁ ନେଇ ଏକ୍ସରେ ତାଙ୍କର ମତ ପ୍ରକାଶ କରିଥିଲେ ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପୂଜା ଆସୁଛି ଆଗକୁ, ଆଇପିଏସ୍ ସ୍ତରରେ ଏକ ବଡ଼ ଧରଣର ପରିବର୍ତ୍ତନ କରୁଛନ୍ତି ରାଜ୍ୟ ସରକାର, ଏକ ବଡ଼ ଧରଣର ଅଦଳ ବଦଳ କରାଯାଉଛି ଏବଂ ପୋଲିସ ସେବା ଭବନରୁ ଆପଣଙ୍କ ସାମ୍ନାରେ ଆମେ ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର ରଖୁଛୁ, ଯେତେବେଳେ 25 ଆଇପିଏସ୍ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି କାର୍ଯ୍ୟରେ ଯୋଗ ଦେବା ପାଇଁ, ଆଗକୁ ପାର୍ବଣ ରହିଛି ଏବଂ ଗତକାଲି ଯେତେବେଳେ ଆଇପିଏସ୍ ସ୍ତରରେ ଅଦଳ ବଦଳ କରାଯାଇଛି, ଆଜି ଗୃହ ବିଭାଗ ନୋଟିସ୍ ଜାରି କରି ପୋଲିସ ଅଧିକାରୀଙ୍କୁ ଏ ନିର୍ଦ୍ଦେଶନାମା ଜାରି କରୁଛି। 25 ଜଣ ପୋଲିସ ଅଧିକାରୀଙ୍କୁ ତୁରନ୍ତରେ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଉଛି। ଆଜି ନୂଆ ପୋଲିସ କମିଶନର ଭାବରେ ସୁରେଶ ଦେବଦତ୍ତ ସିଂ ଦାୟିତ୍ୱ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସମୟର ବଡ଼ ସୂଚନା, ଇଏ ହେଉଛି ସେ ଚିଠି ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଉଛି, ଯେତେବେଳେ ପରିବର୍ତ୍ତନ କରାଯାଇଛି, ଅଦଳ ବଦଳ କରାଯାଇଛି, ଏହାର ଭିତରେ 25 ଆଇପିଏସ୍ ଅଧିକାରୀଙ୍କୁ ଏ ନିର୍ଦ୍ଦେଶନାମା ଜାରି କରାଯାଉଛି ଗୃହ ବିଭାଗ ପକ୍ଷରୁ।